ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ନୁହେଁ, ଗୋଟିଏ ଜାଲ ହେ, ଯେନ୍ଟା କି ଘୁସି ଗଲେ ବାହାରବାର ଲାଗି ବହୁତ ମୁସ୍କିଲ ହେ। ୟୁଟ୍ୟୁବ ଗୋଟେ ଏନ୍ତା ସପନା ଯେନ୍ଟା କି ଲାଖୋ ଲୋକର ଚେନ୍ ନିନ୍ଦ ଛିନି ନେସି। ଫ୍ରେଣ୍ଡ, ଆପଣ ମାନେ ବି ସୋଚୁଛନ୍ କି ୟୁଟ୍ୟୁବ ଥି ପଇସା କମାବାର ଆସାନ ହେ? କଣ ଆପଣ ମାନେ ବି ମାନୁଛନ୍ କି ବସ୍ ଭିଡିଓ ବନେଇଦେଲେ କରୋଡ଼ପତି ବନିଯିବ? ଅଗର ହଁ, ତ ଏଇ ଭିଡିଓ କେ ପୁରା ଦେଖ, ଲେହତନ ବହୁତ ପଛତାବ। ୟୁଟ୍ୟୁବର ରାତିର ସଚ, ଯେନ୍ଟା କି ହଜାରୋ କ୍ରିଏଟରର ସପନା ମରସି। ହର ସେକେଣ୍ଡ 500 ଘଣ୍ଟାର ୟୁଟ୍ୟୁବ ଥି ଭିଡିଓ ଅପଲୋଡ ହସି, ଲାଖୋ କ୍ରିଏଟର ଉମ୍ମିଦ ନେଇ କରି ଆସନ୍। ଲେକିନ ହକିକତ କଣ? 97% ଲୋକ ପହଲା ହି ସାଲ ଥି ୟୁଟ୍ୟୁବ କେ ମଝି ଥି ଛାଡ଼ି କରି ପଲେଇସନ୍। କଣ ପାଇଁ? ୟୁଟ୍ୟୁବ ଗୋଟିଏ ବିଜନେସ୍, ସେହି ବିଜନେସର ଆମେ ଗୋଟିଏ ଗୋଟିଏ ପ୍ରଡକ୍ଟ। ୟୁଟ୍ୟୁବର ମେନ୍ ମକସଦ କଣ? ଆମକୁ ସବକୁ ଉମ୍ମିଦ ଦେବା। ସେଥିପାଇଁ ଆମେ ମେହନତ କରୁଥାଉଁ, ବକ୍ତ, ପଇସା, ଏନର୍ଜି ଲଗାଉଥାଉଁ। ବଦଲା ଥି କଣ? ଗୋଟିଏ ଉମ୍ମିଦ କି ଆମକୁ କିଛି ମିଳିବ। ଲେକିନ କଣ ଫ୍ରେଣ୍ଡ, ଆମକୁ କିଛି ମିଳିଲା? ନାଇଁ। ଆମକୁ ତ ଏଛେନ୍ ତ କିଛି ନିହା ମିଲେ। ଲେକିନ ୟୁଟ୍ୟୁବର ସବସେ ବଡ଼ା ଝୁଟ, ୟୁଟ୍ୟୁବ କହେ କି ଭଲ କଣ୍ଟେଣ୍ଟ ଡାଲ, ଲୋକମାନେ ନିଜେ ଆଇବେ। ତ ୟୁଟ୍ୟୁବର ସତ୍ କଣ ଫ୍ରେଣ୍ଡ? ତୁମେ ଗୋଟେ ନୂଆ କ୍ରିଏଟର ମୋର୍ ଲେଖେ, ତ ଫ୍ରେଣ୍ଡ, ନୂଆ କ୍ରିଏଟର ଆପଣ ମାନେ ମୋର୍ ଲେଖେ, ତ ତୁମର ଭିଡିଓ କିହେ ନି ଦେଖ। ଅଗର ତୁମର ପାଖେ ପଇସା ନି ଥିବା ବେଲେ ତୁମେ ଆଗେ ବଢି ନି ପାର। କେହଲା ଯେ କି ସୋଚ ଫ୍ରେଣ୍ଡ, କେତେ ଏତେ ବଡ଼ ବଡ଼ କ୍ରିଏଟର ମାନେ ଅଛନ୍, ପଇସା ଦେଇ କରି ଆଡ୍ ଚଲଉଛନ୍। ତ ଫ୍ରେଣ୍ଡ, କେତେ ଏତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍, ବାଇକ୍ ଏଣ୍ଡ ଥି ବଡ଼ ବଡ଼ କମ୍ପାନୀ ସାଙ୍ଗେ ଡିଲ୍ କରୁଛନ୍। ଲେକିନ ଟିକେ ଭାବ ଫ୍ରେଣ୍ଡ, ତୁମର ଲେଖେ ମୋର୍ ଲେଖେ ଛୋଟେ ଛୋଟେ କ୍ରିଏଟର ମାନେ କଣ କରିବେ? ହଁ, ଆମେ ମାନେ ମେହନତ କରୁଛୁ ସେ ଉମ୍ମିଦ ଥି କି ଆମର କେବେ ବି ଗୋଟେ ଭିଡିଓ ଭାଇରାଲ ହେଇଯିବା। ଆମର ଲେଖେ ଛୋଟେ କ୍ରିଏଟର କେ ଲାଗ୍ସି କି ଆମେ କେବେ ଗ୍ରୋ ହେଇ ନି ପାରୁ। ଅଗର କିଏ ଭାବସନ୍ କି ୟୁଟ୍ୟୁବ ସବ୍ କ୍ରିଏଟର କେ ସକ୍ସେସଫୁଲ କ୍ରିଏଟର ଗୋଟେ ବନେଇ ଦେବା ବେଲେ ହେଟା ସବ୍ ଗୁନୁ ବହୁତ ବଡ଼ ଭୁଲ ହେ। ତ ଫ୍ରେଣ୍ଡ, ୟୁଟ୍ୟୁବ ସେହି କ୍ରିଏଟର ମାନଙ୍କୁ ପ୍ରମୋଟ କରେ ଯିଏ ପହଲା ନୁ ବଡ଼ ହେ। ତ ଫ୍ରେଣ୍ଡ, ଆପଣ ମାନେ ବି ମୋର୍ ଲେଖେ ଛୋଟେ କ୍ରିଏଟର, ତ ଫ୍ରେଣ୍ଡ, ତୁମର ଭିଡିଓ ବି ସିର୍ଫ 1% ମନୁଷ ମାନଙ୍କୁ ହିଁ ଭିଡିଓ ଯିବା। ତୁମେ ଚାହ ୟା ନି ଚାହ, ଲେକିନ ତୁମକୁ ଥର ଥର କୋଶିଶ କରବାର ହିଁ ପଡ଼ବା, ଥର ଥର ତୁମକୁ ହାରବାର ବି ପଡ଼ବା, ଲେକିନ ତୁମକୁ ଘାଏ ସକ୍ସେସ ଦିଖେଇ ଦେବା। ଲେକିନ ଫ୍ରେଣ୍ଡ, ଆପଣ ମାନଙ୍କୁ ଲାଗବା କି ଇନୁ ସବୁ ଠିକ ହେଇଯିବା, ଲେକିନ ଇନୁ ଅସଲି ବର୍ବାଦି ଷ୍ଟାର୍ଟ ହେବା। ତୁମେ ଗୋଟେ ଭିଡିଓ ଡାଲବ, ଭାଇରାଲ ହେଇଯିବା, ଫେର ଦୁଇ ନମ୍ବର ଭିଡିଓ ଡାଲବ, ଲେକିନ ହେଟା ଜିରୋ ଭ୍ୟୁଜ ହେବା। ଫେର ଫ୍ରେଣ୍ଡ, ଆପଣ ମାନେ ସୋଚବେ କି ଗଲତି କେଣେ ହେବା, ଫେର ଆପଣ ମାନେ ମେହନତ କରବେ, ଫିର ଫେଲ, ଫେର ଆପଣ ମାନେ ମେହନତ କରବେ, ଫିର ଫେଲ। ଫେର ଫ୍ରେଣ୍ଡ, ଧୀରେ ଧୀରେ ୟୁଟ୍ୟୁବ ତୁମର ମାଇଣ୍ଡ ଥି ଖେଲବାର ଚାଲୁ କରିଦେବା। ତୁମର ପାଖେ ଦୁଇଟା ରାସ୍ତା ଅଛି। ପହଲା, ତୁମେ ଇ ଖେଲ କେ ସମଝ ଆଉ ବିଜନେସ ଲେଖେ ୟୁଟ୍ୟୁବ କେ ଚାଲୁ କର। ଦୁଇ ନମ୍ବର, ଲେହତନ ଏଇଟା ଛାଡ଼ି କରି ଆପଣଙ୍କର ପର୍ସନାଲ ଲାଇଫ ଥି ଆପଣ ମାନେ ବିଜି ହେଇଯାଉନ୍। କେଁ ହେଲା ଯେ କି ୟୁଟ୍ୟୁବ ଗୋଟିଏ ଜାଲ ହେ। ଅଗର ୟୁଟ୍ୟୁବ ଥି ଖାଲି ପଇସା କମାବାର ଅଛେ ତ ନି ଆସ। ଅଗର ୟୁଟ୍ୟୁବ ଥି ଆପଣ ମାନେ କାମ କରୁଛନ୍ ତ ବର୍ବାଦ ହେଇଯିବ। ଲେକିନ ୟୁଟ୍ୟୁବର ମାଲିକ ବନି କରି ଆପଣ ମାନେ କାମ କରବାର ଚାହୁଁଛ ତ ଶିଖ କି ଆଲଗୋରିଦମ କେନ୍ତା କାମ କରସି, ୟୁଟ୍ୟୁବର ସ୍କ୍ରିପ୍ଟ କେନ୍ତା ଲିଖସନ୍, ଏଡିଟିଂ କେନ୍ତା କରସନ୍, ଭଏସ ଓଭର କେନ୍ତା କରସନ୍, ଏଡିଟିଂ କେନ୍ତା କରସନ୍, ଭିଡିଓ ଟ୍ରେଣ୍ଡିଂ ଟପିକ କେନ୍ତା ଢୁନସନ୍। ଲେକିନ ଇ ସବୁ ମାନ ନି ଜାନି ତ ବସ୍ ତୁମେ ବି ମୋର୍ ଲେଖେ ଗୁଟେ କ୍ରିଏଟର ରହିଯିବ। ରାତି ଦିନ ପୁରା ଏଡିଟିଂ କରବାର ଥି ଲଗେଇ ଦେସନ୍, ଲେକିନ ଏନ୍ଥି ଜିରୋ ହି ଭ୍ୟୁଜ ମିଲସି। ଏଇ ସବୁ ମାନ ମୁଇଁ କଣ ପାଇଁ କହୁଛେଁ? କ୍ୟୁଁକି ୟୁଟ୍ୟୁବରେ ମୁଇଁ ବହୁତ ଚ୍ୟାନେଲ ବନେଇଛେ, ମତେ କେନ୍ସି ଗୋଟେ ଚ୍ୟାନେଲ ଥି ବି ସକ୍ସେସ ନି ମିଲଲା। କାଏଁ ଯେ କି ଏଇ କାରଣ ମୋର୍ ଉପରେ ବି ଥିଲା। ଏଇ ଭିଡିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ୟୁଟ୍ୟୁବରେ ଭିଡିଓ ବନାବାର ମୋଟିଭେଟ କରୁଛେଁ। ୟୁଟ୍ୟୁବ କେ ଗୋଟେ ପ୍ଲାଟଫର୍ମ ନି ସମଝ, ୟୁଟ୍ୟୁବ ଗୋଟିଏ ଗେମ୍ ହେ, ଆଉ ସେ ଗେମ୍ ଥି ଏନି ଟାଇମ୍ ଜିତବାର ଲାଗି ଚେଷ୍ଟା କର। ଏଇ ଭିଡିଓରେ ଆପଣମାନଙ୍କୁ ଟିକେ ବି ମୋଟିଭେଟ ଆସିଛି ତ ଲାଇକ୍, କମେଣ୍ଟ, ସେୟାର ଜରୁର ସେ କରିଦେବ। କଣ ପାଇଁ କି ହର ନୂଆ କ୍ରିଏଟର ଗୋଟେ ଇ ସଚ୍ ଜାନି।